ଚାଲିଗଲେ ବାପା ମୋର ଅଫିରା ରାଇଜେ, ଆଉ ଫେରିବେନି କେବେ ଏ ଗାଁ ମାଟିରେ। ଓ ଚାଲିଗଲେ ବାପା ମୋର ଅଫିରା ରାଇଜେ, ଆଉ ଫେରିବେନି କେବେ ଏ ଗାଁ ମାଟିରେ। ବାପା ବାପା ବୋଲି କାହାକୁ ଡାକିବି, ଉତ୍ତର ଦେବାକୁ କାହାକୁ କହିବି?
ଆଜି କ'ଣ କହିବେ ରମେଶ ବାବୁଙ୍କ ସମ୍ପର୍କରେ?
ରମେଶ ବାବୁ ଜଣେ ପରୋପକାରୀ, ସ୍ନେହୀ, ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଥିଲେ, ଯାହାକି 30 ବର୍ଷ ଭିତରେ ମୁଁ ତାଙ୍କଠାରୁ ଦେଖିଛି ଏବଂ ସେ କେବେ ରାଗ ବା କ୍ରୋଧ ତାଙ୍କ ପାଖରେ ନଥିଲା। ବିଶେଷ କରି ଆମର ପ୍ରଜାତନ୍ତ୍ର ଅଫିସରେ ଡାଟା ଅପରେଟର ଭାବରେ କାର୍ଯ୍ୟ କରି ଏ ଅଞ୍ଚଳର ସୁଖ ଦୁଃଖ ସମସ୍ୟା ଗୁଡ଼ିକୁ ସେ ପ୍ରଜାତନ୍ତ୍ରରେ ସ୍ଥାନିତ କରୁଥିଲେ ଏବଂ ବିଗତ 2017 ମସିହାରେ ସେ ମଧ୍ୟ ଏହି ନମତାରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଦଣ୍ଡାୟମାନ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅବଶ୍ୟ ପରାଜିତ ହୋଇଥିଲେ। ତଥାପି ତାଙ୍କ ଗ୍ଲାନି ନଥିଲା ଏବଂ ବିଶେଷ କରି ତାଙ୍କ ଘରର ଯେଉଁ ଆର୍ଥିକ ସ୍ଥିତିକୁ ସେ ସୁଦୃଢ଼ କରିପାରିଥିଲେ। ତାଙ୍କର ଜଣେ ସାନ ଭାଇ ସୁଭାଷକୁ ସେ ଜଣେ ପ୍ରତିଷ୍ଠିତ ଇଞ୍ଜିନିୟର ଭାବରେ ଗଢ଼ି ତୋଳି ସମାଜର ଯେଉଁ ପ୍ରତିଛବି ଆଙ୍କିଛନ୍ତି, ତାହା ବହୁ ମୂଲ୍ୟବାନ କଥା। ତେଣୁ ଆହୁରି ବହୁତ କଥା ତାଙ୍କ ସମ୍ପର୍କରେ ଅଛି, କିନ୍ତୁ କହିଲେ ତ ବହୁତ କଥା ହେବ। ତେଣୁ ସେ ଯାହାହେଲେ ବି ଜଣେ ଭଲ ବ୍ୟକ୍ତିତ୍ୱ ଆମ ଅଞ୍ଚଳ ପାଇଁ ଥିଲେ ଏବଂ ଏ ତାଙ୍କର କ୍ଷତି ଅପୂରଣୀୟ କ୍ଷତି ଆଉ କେହି ପୂରଣ କରିପାରିବେ ନାହିଁ। ଯାହା ହେଉ, ଈଶ୍ୱର ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ହଁ, ମୁଁ ରମେଶ ଚନ୍ଦ୍ରଙ୍କ ଭାଇ ସୁଭାଷ ଚନ୍ଦ୍ର ରାଉତ।
ସାର୍, ଆଜି ଯେଉଁ ରମେଶ ବାବୁଙ୍କ ସମ୍ପର୍କରେ କ'ଣ କହିବେ?
ସେ ମୋର ଭାଇ ତ ଥିଲେ, ଆଉ ସେ ମୋତେ ସବୁ ପଢ଼ାପଢ଼ି କରିକି ଇଏ କରିକି କରିଛନ୍ତି। ଆଉ ଭଲ ଲୋକ ଜଣେ ଥିଲେ। ଆଉ ବହୁତ ଦିନ ଇଏ ହେଲା, ସଡ଼ନଲି ଆକ୍ସିଡେଣ୍ଟ ଗୋଟେ ଡେଥ୍ ହେଇଗଲା ଏଇଆ ଆଉ।
ଥିଲା ଆମର କ୍ଲାସମେଟ୍, ଗୋଟିଏ ବ୍ୟାଚ୍ରେ ଆମେ ପାଠ ପଢ଼ୁଥିଲୁ ଲକ୍ଷ୍ମୀନାରାୟଣ ହାଇସ୍କୁଲରେ। ତାର ବ୍ୟକ୍ତିତ୍ୱ, ତାର ଅମାୟିକ ବ୍ୟବହାର, ପରୋପକାରିତା ଆମ ସମସ୍ତଙ୍କ ମନରେ ଗୋଟେ ଛାପ ଛାଡ଼ି ଦେଇଯାଇଛି। ସେ ଆଜି ଅକାଳରେ ଚାଲିଯାଇଛି, ତା ପାଇଁ ଆମେ ବହୁତ ମର୍ମାହତ, ବ୍ୟଥିତ। ଗୋଟିଏ କ୍ଲାସ୍ରେ ଯେତେ ପଢ଼ୁଥିଲୁ, ସବୁ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ଆମେ ସମସ୍ତେ ସମସ୍ତଙ୍କୁ ସେୟାର କରୁଥିଲୁ, ବୁଝୁଥିଲୁ, ଜାଣୁଥିଲୁ। ଆଜି ସେସବୁ ନିଆରା ହେଇଗଲା। ସେସବୁ ତା ଅନୁପସ୍ଥିତିରେ ଆମେ ଭାରି ଗଭୀର ମର୍ମାହତ।
ହଁ, ମୋ ନାଁ ଘନଶ୍ୟାମ ମହାକୁଡ଼। ମୁଁ ଅବସରପ୍ରାପ୍ତ ଶିକ୍ଷକ, DPS high school, Padinipal. ଆଉ
କ'ଣ କହିବେ ରମେଶ ବାବୁଙ୍କ ସମ୍ପର୍କରେ?
ମୋର ଯିଏ ଦେହାନ୍ତ ହେଇଗଲେ, ସେ ମୋର ଅତି ଅନ୍ତରଙ୍ଗ ଏବଂ ଗୋଟେ ଦାଦା ବୋଲି ନିଜକୁ ସମ୍ବୋଧନ କରିଥାନ୍ତି। ସେ ଅତି ଶାନ୍ତ, ଶିଷ୍ଟ, ଭଦ୍ର, ନମ୍ର, ଉଦାର ଏବଂ ସମାଜସେବୀ ଭାବରେ ଏ ଅଞ୍ଚଳରେ ପରିଚିତ। ତେଣୁ ତାଙ୍କର କେହି ଶତ୍ରୁ ନାହାନ୍ତି। ସେ କେହି କାହାରି ମଧ୍ୟ ଶତ୍ରୁ ଭାବେ ସେ କାହାରି ପାଖରେ ଠିଆ ହେଇନାହାନ୍ତି। ସେ ଜଣେ ଅଜାତ ଶତ୍ରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଆଜି ଆମ ଆଗରେ ବିୟୋଗ ହେଇଯିବା ଅତି ମର୍ମାହତର କଥା।
ରମେଶ ବାବୁ ଏକାଧାରରେ ନମତରାର ପୁଅ ଖାଲି ନୁହଁ, ସେ ମାଟି ମା ପାଇଁ ତାଙ୍କର ଶିକ୍ଷା ସମାପ୍ତି ପରେ ଯେତେବେଳେ ସେ ଭୁବନେଶ୍ୱରରେ ଯାଇକି ପ୍ରଜାତନ୍ତ୍ର ଅଫିସରେ ସାମ୍ବାଦିକ ଭାବରେ ନିଜକୁ ନିୟୋଜିତ କଲେ, ସେ ସିଧାସଳଖ ଭାବରେ କନିକା ମାଟି ସହିତ ଭୁବନେଶ୍ୱର ମାଟିକୁ ସଂଯୋଗ କରିବା ଏବଂ ଏ ଅଞ୍ଚଳର ସୁଖ ଦୁଃଖ ସମସ୍ତ ସମସ୍ୟାକୁ ନେଇ ସେଠି ଉପସ୍ଥାପିତ କରିବାର ଯେଉଁ ପ୍ରମୁଖ ଭୂମିକା ନେଇଛନ୍ତି, ତେଣୁ ତାଙ୍କର ଅବର୍ତ୍ତମାନରେ ଆଜି ଅଞ୍ଚଳ ତାଙ୍କର ସ୍ମୃତି ସଭା ପାଳନ କରୁଛି, ଶୋକ ଦିବସ ପାଳନ କରୁଛି। କିନ୍ତୁ ମୁଁ ଆଜି ଏହି ଅବସରରେ କହୁ ଯେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଦିବଙ୍ଗତ ଆତ୍ମା ପରମ ମୋକ୍ଷ ଲାଭ କରନ୍ତୁ, ଏହା ହିଁ ମୋର କାମନା।
ମୁଁ ଭଗବାନ ମହାପାତ୍ର ଆଉ ରମେଶ ମୋର ଭଗ୍ନିପତି। ରମେଶ ଯଦିଓ ମୋର କ୍ଲାସମେଟ୍ ନଥିଲା, ମୋର 2 ବର୍ଷ ଜୁନିୟର ପଢ଼ୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ରାଉରକେଲା ଗଲି, ମୁଁ ତାକୁ ରାଉରକେଲା ନେଇଯାଇଥିଲି। ସେ ମୋ ପାଖରେ ରାଉରକେଲାରେ ଦୀର୍ଘ ଦିନ ରହିଲା, ସେଠି ପଢ଼ାପଢ଼ି କଲା। ତାପରେ ସେ ଆସିକି ପ୍ରଜାତନ୍ତ୍ରରେ ସର୍ଭିସ୍ କଲା। ପ୍ରଜାତନ୍ତ୍ରରେ ସେ ଅପରେଟର ଭାବରେ କାମ କରୁଥିଲା। ଆଉ ସେ ସମୟରେ ସେ ଆମେ ଅଞ୍ଚଳର ଯାହା ଦୁଃଖ ଦୁର୍ଦ୍ଦଶା ସବୁ ଥିଲା, ବଢ଼ି ପାଣି ହେବା, ବାତ୍ୟା ହେବା, ଏସବୁ ସମାଜରେ ପ୍ରକାଶ କରି ଏ ଅଞ୍ଚଳର ସମସ୍ୟା ଗୁଡ଼ିକୁ ନେତାମାନଙ୍କ ସାମ୍ନାକୁ ଆଣୁଥିଲେ, ଯାହାଦ୍ୱାରା କି ଏ ଅଞ୍ଚଳରେ କିଛି ଉନ୍ନତି ହୋଇପାରୁଥିଲା। ସେ ତ ଆଜି ଚାଲିଗଲେ, ତାଙ୍କ ବିଷୟରେ ଅଧିକ ମୁଁ କ'ଣ କହିବି, ବନ୍ଧୁମାନେ ସବୁ କହିସାରିଲେଣି। କିନ୍ତୁ ସେ ତା ପରିବାର ପ୍ରତି ବହୁତ ବହୁତ ବଡ଼ ଅବଦାନ ଥିଲା।
ଶ୍ରଦ୍ଧେୟ ରମେଶ ମୋର ବଡ଼ ଭାଇର ପୁଅ ପୁତୁରା। ତେଣୁକରି ଦୁଃଖର ବିଷୟ, ଆଜି ସେ ଆମମାନଙ୍କୁ ଛାଡ଼ି ଏ ଧାମ ପରିତ୍ୟାଗ କଲେ। କିନ୍ତୁ ତାଙ୍କ ପରିବାର ସହିତ ଆମ ପରିବାର ଅତି ଘନିଷ୍ଠ ପରିବାର। ସେ ସବୁବେଳେ ପରର ଉପକାର କରିଆସିଛନ୍ତି। ଯେତେବେଳେ ଯାହାର ଭଲ ମନ୍ଦ ପଡ଼େ, ଯାଇ ତା ପାଖରେ ପହଞ୍ଚିକି ଭଲ ମନ୍ଦ ସାହାଯ୍ୟ ଏବଂ ସହଯୋଗ ସେ ମଧ୍ୟ କରନ୍ତି।
ଶିବରାମ ଦାସ, ବରିଷ୍ଠ ସାମ୍ବାଦିକ।
ସାର୍, ଆଜି ଯେଉଁ ରମେଶ ବାବୁ ଚାଲିଗଲେ ଆଜି ଏକାଦଶ ଉପଲକ୍ଷେ, ତାଙ୍କ ସମ୍ପର୍କରେ କ'ଣ ଜାଣିଛନ୍ତି?
ରମେଶ ବାବୁ ଗୋଟେ ଭଲ ଲୋକ। ଏ ସମାଜ ପାଇଁ ତାଙ୍କର ବହୁତ ଅବଦାନ ରହିଛି। ଦେଶର ଯେତେବେଳେ ମୁଁ ଖବରକାଗଜର ସହିତ ସମ୍ପୃକ୍ତ, ପ୍ରଜାତନ୍ତ୍ର ସହିତ ସମ୍ପୃକ୍ତ, ପ୍ରଜାତନ୍ତ୍ରରେ ସେ ଡାଟା ଅପରେଟର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ସେ ଡାଟା ଯେତେବେଳେ ଅପରେଟ୍ କରୁଥିଲେ, ମୁଁ ସେତେବେଳେ ଏଇ ଅଞ୍ଚଳ ସମସ୍ୟା କଥା ବୁଝୁଥିଲି। ଆଉ ସେ ସେଠି ଯାଇକି ମୁଁ ଯେତେବେଳେ ସମ୍ବାଦ ଯେକୌଣସି ଦିଏ, ତାଙ୍କର ବହୁତ ଅବଦାନ ଅଛି। ସିଂହପୁର ରାଜକନିକା ରାସ୍ତା ପାଇଁ ତାଙ୍କର ବହୁତ ଅବଦାନ ରହିଛି। ସେ ସମ୍ପର୍କରେ ବିଭିନ୍ନ ସମୟରେ ପ୍ରକାଶ କରିଛନ୍ତି। ତେଣୁ ଯାହା ହେଉ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ସମାଜ ପାଇଁ ଯେଉଁ ତ୍ୟାଗ ଓ ବଳିଦାନ ଇତିହାସରେ ସୁନାଖେଲି।
ମୁଁ ନିରଞ୍ଜନ ପଲାଇ, ରମେଶର ମୁଁ ହେଉଛି ସବୁଠୁ କ୍ଲୋଜ୍ ଫ୍ରେଣ୍ଡ। ସାଙ୍ଗରେ ପଢ଼ୁଛୁ, ସାଙ୍ଗରେ ପଢ଼ୁଥିଲୁ ଆମେ ବାଲ୍ୟ ସମୟରେ, ବାଲ୍ୟ ବନ୍ଧୁ ମୁଁ ତା'ର, ସାଙ୍ଗରେ ପଢ଼ୁଥିଲୁ।
କ'ଣ କହିବେ ରମେଶ ବାବୁଙ୍କ ସମ୍ପର୍କରେ କ'ଣ କହିବେ?
କିନ୍ତୁ ଦୁଃଖର ବିଷୟ, ସେ ତା'ର ଅକାଳ ବିୟୋଗରେ ଆଜି ଆମେ ବହୁତ ମର୍ମାହତ। ସେ ଆମ ଇଲାକାର ବହୁତ ସମାଜସେବୀ ଭାବେ କାମ କରୁଥିଲେ। ତେଣୁ ଏ ଦୁଃଖରେ ଆମେ ବହୁତ ମର୍ମାହତ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କେମିତି ତା'ର ଆତ୍ମାର ସଦ୍ଗତି କରନ୍ତୁ।